15,000 ଟଙ୍କା ଦେଲେ ସ୍ଥାୟୀ ଚାକିରି ମିଳିବ। ସ୍ଥାୟୀ ଚାକିରି ଦାବିରେ ଗଲା 40 ଦିନ ହେଲା ରାଜଧାନୀରେ ଲୋୟର ପିଏମ୍ଜିରେ ଏଏନ୍ଏମ୍ ମାନେ ଧାରଣାରେ ବସିଥିବା ବେଳେ ସେମାନଙ୍କୁ ସ୍ଥାୟୀ ଚାକିରିର ପ୍ରଲୋଭନ ଦେଖାଇ ଟଙ୍କା ମଗାଯାଉଥିବା ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆକ୍ସନକୁ ଆସିଛି ପୋଲିସ। ଧାରଣାସ୍ଥଳରୁ 3 ଜଣ ଏଏନ୍ଏମ୍ କର୍ମୀଙ୍କୁ ଗିରଫ କରାଯାଇଛି। ଗିରଫ ଏଏନ୍ଏମ୍ କର୍ମୀଙ୍କ ପାଖରୁ 50,000 ଟଙ୍କା ଜବତ ହୋଇଥିବା ବେଳେ ସେମାନେ କୋଟିଏ ଟଙ୍କା ଆଦାୟ ଟାର୍ଗେଟରେ ଥିଲେ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି।
15,000 ଟଙ୍କା ଦିଅ, ସ୍ଥାୟୀ ଚାକିରି ନିଅ। ସ୍ଥାୟୀ ଚାକିରିର ଦାବି କରି ଦୀର୍ଘ 40 ଦିନ ଧରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରତ ଏଏନ୍ଏମ୍ କର୍ମୀଙ୍କ ସହ ଏମିତି କିଛି ଡିଲ୍ କରୁଥିଲା କିଏ? କିଏ ଏହି ସ୍ୱାସ୍ଥ୍ୟକର୍ମୀଙ୍କୁ ଧାରଣାସ୍ଥଳକୁ ଆସିବାକୁ ପ୍ରବର୍ତ୍ତାଉଥିଲା? ଚାକିରି ପାଇଁ ଟଙ୍କା ମାଗିବାର ଅଡିଓ ଭାଇରାଲ ପରେ ଆକ୍ସନକୁ ଆସିଛି କମିଶନରେଟ୍ ପୋଲିସ। ଧାରଣାସ୍ଥଳରୁ 3 ଜଣ ଏଏନ୍ଏମ୍ କର୍ମୀଙ୍କୁ ଉଠାଇ ନେଇଥିଲା। ଗିରଫ ଏଏନ୍ଏମ୍ କର୍ମୀମାନେ ହେଲେ ଆସ୍କାର କେ ଅଶ୍ୱିନୀ ଦୋରା, ସନ୍ତୋଷ ସୁବୁ ଏବଂ କବିସୂର୍ଯ୍ୟ ନଗରର ରାଜକିଶୋର ଆଚାରୀ। ସେମାନଙ୍କଠାରୁ 50,000 ଟଙ୍କା ଜବତ ହୋଇଥିବା ବେଳେ ସେମାନେ କୋଟିଏ ଟଙ୍କା ଆଦାୟ କରିବା ଟାର୍ଗେଟ ରଖିଥିଲେ। ପ୍ରଥମେ ଦେଖନ୍ତୁ ସ୍ଥାୟୀ ଚାକିରି ପାଇଁ କେମିତି ଟଙ୍କା ଡିଲ୍ କରୁଥିବାର ଅଡିଓ ଆସିଛି।
ଓ ହେଲେ ସେଠିକି ଯିଏ ଯିବେ ଭାଇ 15,000 ଧରିକି ଯିବେ।
ହଁ ଦିଦି, 15,000 ଦବ, ଡକୁମେଣ୍ଟ ଦବ।
ହୁଁ।
ଗଭର୍ଣ୍ଣମେଣ୍ଟ କହୁଛି କଣ ଆଗେ ଯୋଉ କମେଇବ, ତମେ ଯେତେ କମ ପିଲା ଆଣ ମୋ ପାଇଁ ସେତେ ଭଲ। ମୁଁ ତିନିଟା ଫେଜରେ ଜବ୍ ଦେବି।
ଓହୋ। ମାନେ ସବୁ ପିଲା ପାଇବେ।
ପାଇବ ବୋଲି କହିଛି ସେ। ସିଏ ଆମକୁ କହିଛି ନା 3500 ଭିତରେ ହିଁ ତମ ପିଲା ଆଣ ବୋଲି।
ଧାରଣାରେ ବସିଥିବା ଏଏନ୍ଏମ୍ କର୍ମୀଙ୍କୁ ପ୍ରଲୋଭିତ କରାଯାଇ ଟଙ୍କା ମଗାଯାଉଛି। ଏନେଇ ସୋସିଆଲ ମିଡିଆରେ ଏକ ଅଡିଓ ଭାଇରାଲ ହେବା ପରେ ଏହାକୁ ନେଇ ତଦନ୍ତ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ଡିସିପିଙ୍କ କହିବା କଥା, ଜିଲ୍ଲାୱାରୀ ଫୋନ୍ କରି ଏଏନ୍ଏମ୍ କର୍ମୀଙ୍କୁ ଏଭଳି ଚାକିରି ପ୍ରଲୋଭନ ଦିଆଯାଇଥିବାର ଖବର ମିଳିଥିଲା। ପରେ ଗଞ୍ଜାମ ଜିଲ୍ଲାର 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିବା ବେଳେ ସେମାନେ ସବୁ ସତ ମାନି ଯାଇଥିଲେ। ତେବେ ଏଭଳି ଡିଲ୍କୁ ଧାରଣାରତ କିଛି ଏଏନ୍ଏମ୍ କର୍ମୀ ସତ ବୋଲି କହୁଥିବା ବେଳେ ଆଉ କିଛି ଏଭଳି ଅଭିଯୋଗକୁ ଅସ୍ୱୀକାର କରିଥିବା ଦେଖିବାକୁ ମିଳିଛି।
ଏହି ସମ୍ବନ୍ଧରେ ଆମେ ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଲୁ। ବିଭିନ୍ନ ଅଡ଼ିଓ କ୍ଲିପ୍ ସୋସିଆଲ ମିଡ଼ିଆରେ ବୁଲୁଥିଲା। ଆମେ ଗୋଟେ ଅଡ଼ିଓ କ୍ଲିପ୍ ପାଇଲୁ ଯେଉଁଥିରେ ଲେଖା ହେଇଥିଲା, କୁହାହେଇଥିଲା, ଦୁଇ ଜଣ ସୋ କଲ୍ଡ ତାଙ୍କର ଲିଡର କଥା ହେଉଛନ୍ତି। ଜଣେ ଲିଡର ଆଉ ଜଣଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି ଯେ ଧାରଣା ସ୍ଥଳରେ ଯିଏ ବସିବ ତାକୁ ଚାକିରି ମିଳିବ ଏବଂ ଧାରଣା ସ୍ଥଳରେ ବସିକି ଚାକିରି ପାଇବା ପାଇଁ ହେଲେ 15,000 ଟଙ୍କା ଦେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ 5,000 ଟଙ୍କା ଆମେ ଦେବା ନେଇକି ସରକାରଙ୍କୁ ଏବଂ ଆପଏଣ୍ଟମେଣ୍ଟ ଲେଟର ପାଇଲା ପରେ 10,000 ଟଙ୍କା ଦେବା। ଏଇ ଲାଞ୍ଚ ଦେଲେ ଯାଇକି ଆମକୁ ଚାକିରି ମିଳିବ, ବିନା ଲାଞ୍ଚରେ ଆମକୁ ଚାକିରି ମିଳିବ ନାହିଁ।
ଅଶ୍ୱିନ ଦୋରା, ହଁ, ଆମର ଫାର୍ମାସିଷ୍ଟ ଭାଇ ଜଣେ କିଏ ଅଶ୍ୱିନ ଦୋରା ତା ନା, ହଁ। ଆମ ପଛରେ ମୂଳରୁ ଆମର ହିଁ ସିସିଏଚ୍ର ଭଉଣୀମାନେ ଆମ ସହିତ ଡିସ୍ପ୍ୟୁଟ୍ କରୁଛନ୍ତି। ଆପଣମାନେ ନେଉଛନ୍ତି ନ୍ୟୁଜ୍ ଜାଣିଥିବେ। ପର୍ଟିକୁଲାର ଆମେ ବି ସରକାରକୁ ଜଣେଇ ସାରିଲୁଣି, ଏସବୁ ବ୍ୟକ୍ତି ଆମ ପଛରେ ପଡ଼ିଛନ୍ତି, ସବୁବେଳେ ଅଡ଼ିଓ ଭାଇରାଲ କରୁଛନ୍ତି। ଯଦି ଠକେଇର ରାକେଟ୍ ଚଲେଇଛନ୍ତି ତାଙ୍କୁ ବି ଜେରା କରାଯାଉ ଆଉ ତାଙ୍କୁ ବି ନିଆଯାଉ। ତାଙ୍କ ନାଁରେ ଆମେ 6400 ପିଲା କେସ୍ ଦେବାକୁ ଆମେ ରାଜି ଅଛୁ।
ନା, ଆମର କାହା ଟଙ୍କା କଲେକ୍ସନ୍ ହେଇନି।
କ'ଣ କୁହାଇକି ଏଠି ଅଣା ହେଇଥିଲା?
ଏଠି ଆମର ରାଲି ଯେହେତୁ ଚାଲିଛି, ଆମେ ରାଲି ଆଟେଣ୍ଡ କରିବା ପାଇଁ ଆସିଛୁ। ଆମକୁ ଆମ ହକ୍ ଦରକାର, ଯେହେତୁ ଆମର ସାଲେରୀ ଆମର ଆସିନି, ସେଥିପାଇଁ ଆମେ ଆସିକି ବସିଛୁ।
କାହାକୁ କିଛି ପଇସା ଦେଇନାହାନ୍ତି? ଟଙ୍କାଟେ ଦେଇନାହାନ୍ତି?
ନା, ଟଙ୍କାଟେ ବି ଦେଇନୁ।
ଧାରଣାରତ ଏଏନ୍ଏମ୍ କର୍ମୀକୁ ଚାକିରି ପ୍ରଲୋଭନ ଦେଖାଇ ଟଙ୍କା ଆଦାୟ କରୁଥିବା ମୁଖ୍ୟ କାର୍ପଟଦାର କିଏ? କୁହାଯାଉଛି ଏଭଳି ଠକେଇରେ ସାମିଲ ଆଉ କିଛି ଲୋକଙ୍କର ତାଲିକା ପ୍ରସ୍ତୁତ କରିଛି ପୋଲିସ। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନିରୋଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।